ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଟିକି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ମୁଁ ଆଜି ଘରକୁ ଆସିଛି। ଆଜି ପ୍ରଥମାଷ୍ଟମୀ ପରଦିନ ଆମ ଏଠି ଯାତ୍ରା ହୁଏ। ଆମ ଘର ଯେହେତୁ ସବୁ ଝିଅମାନେ ଆସନ୍ତି, ତ ଯାତ୍ରାଟା ଯେଉଁଠି ହେଉଛି ମୁଁ ସେଠି ରହୁଛି, କିନ୍ତୁ ଯେହେତୁ ସବୁ ଝିଅମାନେ ଆସନ୍ତି ତ ମୁଁ ବାପ ଘରକୁ ଆସିଛି। ଚାଲନ୍ତୁ ଦେଖେଇବି କ'ଣ ସବୁ ଘଟୁଛି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ଏଠି ବଡ଼ ହାଣ୍ଡିରେ ଏଣ୍ଡୁରି ପିଠା ବସିଛି। ତ ଅଥାର କରିକିନି ବୋଉ ବସେଇଛି ଏଣ୍ଡୁରି ପିଠା। କ'ଣ କରୁଛୁ ଧନ? କ'ଣ କରୁଛୁ ଲୋ? ହୁଁ, ଇଏ କ'ଣ ଲାଜ ଲାଗିଲା କି ଧନ? ତମ ନାଁ କ'ଣ କହିଦେଲ? କ'ଣ ଲାଜ ଲାଗୁଛି? ହଁ ଇଲୋ ମାଲୋ, ଲାଜ ଲାଗିଲାଣି। ଏ ମୋ ଭଉଣୀ ପୁଅ। ନାଁ କହିବନି? କହିବନି?
କହିଦେ, କହିଦେ, ଓମ୍ ଓମ୍ କହିଦେ।
ନା ନା, ଓମ୍ ଓମ୍ ତମ ନାଁ ନା? ହଁ, ତ ଥଣ୍ଡା ହେଇଗଲାଣି ବୁଲି ବୁଲିକିନି। ତାଙ୍କର ସକାଳୁ କ'ଣ କରୁଛ? କ'ଣ କରୁଛ?
ହଣ୍ଟେଡ୍ ଗେମ୍ ଦେଖୁଛି।
ହୁଁ।
ହଣ୍ଟେଡ୍ ଗେମ୍ ଦେଖୁଛି।
ଇଏ ଆର ସକାଳର ବ୍ରେକଫାଷ୍ଟ ତିଆରିରେ ଲାଗିଛି ମୋ ତଳ ଭଉଣୀ। ଇଏ କ'ଣ କରୁଛୁ? ଚିକେନଟା ହେଲାଣି। ଚିକେନ ହେଲେ ସମସ୍ତେ ଏଣ୍ଡୁରି ପିଠା ଖାଇବୁ। ଏଇଟା ସକାଳ ଏବେ 9ଟା ବାଜିଛି। ତାପରେ କ'ଣ ଆଉ ରୋଷେଇ ହେବ। ଆଉ ଏଠି ସକାଳ ଖାଇବା ବ୍ରେକଫାଷ୍ଟ ଚାଲିଛି, ଚିକେନ ତରକାରୀକୁ ଏଣ୍ଡୁରି ପିଠା। ତାର ପଖାଳ, ସାଇ ତାର ପଖାଳ ଖାଉଛି। ଓମ୍, ଖାଉଛୁ? କେମିତି ଲାଗୁଛି ଧନ? କେମିତି ଲାଗୁଛି କହିଦେ ଟିକେ। ଚିକେନକୁ ଏଣ୍ଡୁରି ପୁରା ବଢ଼ିଆ ଲାଗିବ। ଚାଲ ଆମେ ବି ଖାଇବା। ଧନ, ଖାଉଛୁ? କେମିତି ଲାଗୁଛି? ଟେଷ୍ଟି? ଚିକେନ ମ୍ୟାରିନେଟ୍ ହେଇ ରହିଛି। ଇଏ ରନ୍ଧା ହେବ, ଖରାବେଳୁ କଷା ହେବ, ଆଉ ମଟନ୍ ଆସିବ ହେବ। ଆଉ ମୁଁ ସବୁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ମୋ ସହିତ ଥାଆନ୍ତୁ। ପିଆଜ, ଅଦା ରସୁଣ ପେଷ୍ଟ ପୁରା ରେଡ଼ି ହେଇ ରହିଲା। ଦିନ ଯାକ ରୋଷେଇ ହେବ। ଏ ମ୍ୟାଡ଼ାମ୍ ରେଡ଼ି କଲେ। ଛତୁ କଟା ଚାଲିଛି, ସାଧା ଖାଇବେ ଦୁଇ ଜଣ। ମୁଁ ଏବେ ଏଠି ଚିକେନ୍ ବସେଇଛି ଚୁଲିରେ, ପିଆଜ ଭାଜୁଛି, ଚିକେନ୍ କରିବି ଏଠି। ମୁଁ ଏଠି ଚିକେନ୍ କଷୁଛି ଚୁଲିରେ। ମଟନ୍ ଏବେ କଷା ଚାଲିଛି କଡ଼େଇରେ, ଲାଗିଯିବ ଭଲ କି। ଚୁଲିରେ କଲେ କ'ଣ, କଷିଲେ ପୁରା ଭଲସେ। ମଟନ୍ଟା ପୁରା ବଢ଼ିଆ ସେ କଷି ହେଇଗଲାଣି। 2.5 କେଜି ମଟନ୍ ଅଛି।
ଖାଇସାରିଲେଣି।
ଆମେ ଖାଇ ପିଇ କାମ ସାରିକି ତାପରେ ମେଢ଼ ଦେଖିବାକୁ ବାହାରିଲୁ। ମେଢ଼ ଆଜି ଯାତ୍ରା ପଡ଼ିଆକୁ ବାହାରିଲା।
ତ 5-6 ଖଣ୍ଡ ଗାଁର ମେଢ଼ ଆମ ଘର ପାଟେ ଦେଇ ଯାଏ, ତ ଆମେ ସବୁ ଦେଖୁ ସେଗୁଡ଼ା ଠିଆ ହେଇକି। ସବୁ ଝିଅମାନେ ଯେହେତୁ ଆସିଥାନ୍ତି, ତ ବହୁତ ମଜା ଲାଗେ। ସମସ୍ତେ ଆମେ ସାଙ୍ଗ ହେଇକିନି ମେଢ଼କୁ ଦେଖୁ ଠିଆ ହେଇକିନି। ଆଉ ବେଶୀ ଟିକେ ଭଲ ଲାଗେ ଆମ ଗାଁର ମେଢ଼ ଯେତେବେଳେ ଯାଏ, ଆମକୁ ଟିକେ ବେଶୀ ଖୁସି ଲାଗେ। ଝିଅମାନେ ଯେହେତୁ ବାପ ଘରର ମେଢ଼ ଦେଖିବା ପାଇଁ ଟିକେ ଅନେଇକି ବସିଥାନ୍ତି, ବର୍ଷକୁ ଥରେ ଯେଉଁ ଫଙ୍କସନ୍ଟା ହୁଏ, ସେଇଟା ସବୁ ଝିଅମାନଙ୍କର ଗୋଟେ ଆଶା ଯେ ବାପ ଘରେ କ'ଣ ଫଙ୍କସନ୍ ହେବ, ଆମେ ଟିକେ ଯିବୁ ଦେଖିବୁ। ତ ବହୁତ ଖୁସି ଲାଗେ। ସମସ୍ତେ ତ ସବୁ ଯାତ୍ରା ବୁଲୁଛନ୍ତି, କିନ୍ତୁ ନିଜ ବାପ ଘରର ଯାତ୍ରାରେ ବହୁତ ଖୁସି ଲାଗେ। ଆଉ ବହୁତ ମେଢ଼ ବି ଆମ ଘର ପାଖରେ ଭୋଗ ଖାଆନ୍ତି। ଭୋଗ ଲଗାଯାଏ ସେଠି, ବ୍ରାହ୍ମଣ ଆସି ଭୋଗ ଲଗାନ୍ତି। ଏବେ ଏଠି ବ୍ରାହ୍ମଣ ଭୋଗ ଲଗାଉଛନ୍ତି। ଇଏ ଆମ ଗାଁ ମେଢ଼। ଇଏ ଗୋଟେ ଘଣ୍ଟ ବାଲା, ମାନେ ମେଢ଼ରେ ବଜେଇବା ପାଇଁ ଗୋଟେ ଘଣ୍ଟୁଆ ଆସିଥିଲେ। ଇଏ ପ୍ରାୟ ଗଞ୍ଜାମରୁ ଆସିଥିଲେ କହିଲେ। ମିନିମମ୍ 30-40 ଜଣ ଘଣ୍ଟ ବଜାଉଥାନ୍ତି। ଆମେ ସମସ୍ତେ ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା ପୁରା। ଆମ ଭଉଣୀମାନଙ୍କ ମସ୍ତି ଆଉ ଆମ ଗାଁ ମେଢ଼ ଆପଣମାନଙ୍କୁ ଦେଖିକି ଯଦି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଭିଡ଼ିଓରେ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।